ସାମଲ ମୁଁ ପାଇଲି ଚକ୍ରଗଡ଼। ହଁ, ଚକ୍ର ପ୍ରସାଦ ଯାହା ଚକ୍ରଗଡ଼ ତ ଆମେ କହୁଥିଲୁ, ପିଲାଦିନ କହିବା, ଚକ୍ର ପ୍ରସାଦ କହିପାରିବୁ ନା କଣ?
ଦି ଥର ଇନକ୍ୱାରି କରି ଯାଇଛନ୍ତି ଆମ ପୁଣି କହୁଛନ୍ତି ଇନକ୍ୱାରି କଲେ।
ଘରେ ନୁହେଁ, ଆପ୍ଲିକେସନ ଦିଆହେଇଛି, ଘର ଭୁଶୁଡ଼ିକି ପଡ଼ିଛି।
ଇନକ୍ୱାରି କରିକି ଥିଲେ କାଲି ଦିଆହବ, ଇନକ୍ୱାରି କରିକି ଆସିଲେ ପରଦିନ ଦିଆହବ, ତା ବି କହିଲେନି। ଆଉ ରାତି ଅଧ ହେଲାଣି, ରାତି 7ଟା ହେଲାଣି।
ଭୋକ ଉପାସରେ ପଡ଼ିଯାଉଛନ୍ତି ସବୁ।
ବର୍ତ୍ତମାନ ଲୋକ ଯିବେ କେମିତି? ହଇରାଣ ହେବେ କି ନାହିଁ?
ଆମେ ଆଇଲେ କାହିଁ ଇନକ୍ୱାରି କହୁଛନ୍ତି? ସେ କଣ ସରକାରର ମା ଭଉଣୀ, ଆମେ ସରକାରର ମା ଭଉଣୀ ନୁହଁ କି? ଆମ ଘର ଦଉନାହାନ୍ତି। ଆମ କଥା ବୁଝନ୍ତୁ। ଯୋଉମାନେ ଯାଉଛି ଯାଉଛି, ଯୋଉମାନେ ନାହିଁ ତ ନାହିଁ। ଏମିତି ହଉଛି।
ଥରେ ଯାଇକି ଇନକ୍ୱାରି କରିକି ଆସୁଛନ୍ତି ଆରଆଇ ଗାଁ ଗାଁ, ପୁଣି ଆଉ ଥରେ ଇନକ୍ୱାରି କଲେ କଣ ପାଇଁ?
ଆମେ ଇନକ୍ୱାରି କରିବୁ ସବୁ।
ଯଦି ଇନକ୍ୱାରି କରିବାର ଆପଣଙ୍କର ଥିଲା, ସେତେବେଳେ 2 ମିନିଟ୍ ଆପଣ ଭାବିଥାନ୍ତେ, ନାଇଁ ଇନକ୍ୱାରି ହେଲେ ମା ମାନଙ୍କୁ ଦିଆହବ, ମା ମାନେ ପଳାନ୍ତୁ। ସିଏ ଯଦି ଲିଷ୍ଟ କଲା ପରେ ତା ଇଚ୍ଛାରେ କଲା କି ସିଏ ଲିଷ୍ଟ ତାଙ୍କ ଇଚ୍ଛାରେ କଲା, ସିଏ ଲିଷ୍ଟ କରିଦେଲେ। ମିଡିଆ ଆସିଲା, ଆପଣ ଆଗକୁ ଆସନ୍ତୁ।
ଖାଲି ଚକର।
ଯିଏ ଲିଷ୍ଟ କଲା, ଶୁଣନ୍ତୁ, ଯିଏ ଲିଷ୍ଟ କଲା ସିଏ ନିହାତି ଜାଣିବା ଦରକାର କି ନାହିଁ? ସାର୍ ଆସୁଛନ୍ତି, ଆମେ ଲିଷ୍ଟ କରିବୁ, ଆମେ ରକ୍ଷା କରିବୁ। ସିଏ ସିନା ନୂଆ, ସେ ଯୋଉ ଲିଷ୍ଟ କଲେ ସିଏ ଭାବିଲେନି। ଆମେ ପଳେଇବୁ, ଇନକ୍ୱାରି କରିବେ, ବାସ ଘରେ ଘରେ ନେଇକି ଦେବେ। ସେତେବେଳେ କାହିଁକି କହିଲେନି, କାହିଁକି ଲିଷ୍ଟ କଲେ ତାଙ୍କ ଇଚ୍ଛାରେ?
କାହାର ଇନକ୍ୱାରି କରିବୁ? ଆପଣଙ୍କର ଯେଉଁମାନେ ଆସୁଛନ୍ତି ସେମାନେ କରିବେ ବୋଲି ତ ଆପଣ ଲିଷ୍ଟ କରାଗଲା। କହିଲେ କାହା ଭିତରେ କି କାମ ଆଉ ଜାଣିବେ ଏଟା କଥା କହୁଛି।
ଯେତେବେଳେ ଲିଷ୍ଟ କରିଦେଲେ ଆପଣ, ସେତେବେଳେ କହିଲେ ନାଇଁ, 2 ଦିନ ଆମେ ଟାଇମ୍ ମାଗୁଛୁ, ଆପଣମାନେ ଯାଆନ୍ତୁ।
ମୁଁ ତ ଆପଣ ନଥିଲେ, ମୁଁ କହିଛି ସେ କଥା।
କୋଉଠି ଆପଣ ଲିଷ୍ଟ କଲେ 2 ଦିନ ପାଇଁକା, କିନ୍ତୁ ଗୋଟେ ଘଣ୍ଟା ବି ଆପଣ ଭାବିବା ନିହାତି ଦରକାର ଥିଲା।
କହିଛି ଆଉ।
ସେତେବେଳେ ପ୍ରଥମରୁ ସେ ଭାବିବା ଦରକାର।